ବାବୁରେ, ମୋ ମୁଣ୍ଡଟା କଣ ବୁଲେଇ ଦଉଛି, ଦେହ ହାତ ଉଡ଼େଇ ନଉଛି। ମୋ ପାଇଁ ଦିଟା କଣ ମେଡିସିନ ଆଣିବୁ ରେ ବାବା, ମେଡିସିନ ଦିଟା ଆଣିବୁ। ହଁ ବାବା, କଣ କହୁଛ? ହଁ, ମେଡିସିନ କଥା ମତେ ଏବେ କୁହନି, ମୁଁ ବର୍ତ୍ତମାନ ବିଜି ଅଛି, ସାଙ୍ଗ ସହିତ ଗୋଟେ ଭୋଜି ଅଛି, ମୁଁ ଆସିଲା ପରେ ଯାହା ଦେଖିବା। ମେଡିସିନ କଥା ମତେ ବର୍ତ୍ତମାନ କୁହନି, ମୁଁ ଯାଉଛି, ମୋ ଲେଟ୍ ହେଲାଣି, ମୁଁ ଯାଉଛି। କଣ କହିଲୁ ପୁଅ? ଭୋଜି କରିବୁ ନା? ଯନ୍ତ୍ରଣାରେ ମୁଁ ମରୁଛି, ତୋ ପାଇଁ ଭୋଜି ଆଗ ନା? ତୁ ଭୁଲିଗଲୁ ଏଡ଼ିକିଟିରୁ ତୋତେ ଆଜି ଏତେ ବଡ଼ ବଡ଼ ମଣିଷ କଲି। ତୋର ସବୁ କଷ୍ଟ, ସବୁ ଯନ୍ତ୍ରଣା ମୁଁ ନିଜେ ସହିଛି। ତୋତେ ଯାହା ଦରକାର ମୁଁ ତୋତେ ଆଜି ପର୍ଯ୍ୟନ୍ତ ଦେଇଥାନ୍ତି ଚାଲିଥିଲି। ନିଜେ ନ ଖାଇ ନ ପିଇ ତୋତେ ଖାଇବାକୁ ଦେଇଥିଲି। ଶେଷରେ ତୁ ଏମିତି କହିଲୁ, ତୋ ପାଇଁ ତୋ ସାଙ୍ଗମାନଙ୍କର ଭୋଜି ଆଗ ହେଇଗଲା ନା? ଯା, ଭୋଜି କର ବାପା, ଭୋଜି କର। ଆସିଲା ବେଳେ ତୋର ଏ ବାପା ଆଉ ବଞ୍ଚି ନଥିବ ରେ। ହଉ ଯା, ଭଗବାନ ଜଗନ୍ନାଥ, ମତେ ଏଇ ଯନ୍ତ୍ରଣାରୁ ମୁକ୍ତି ଦିଅ ପ୍ରଭୁ, ମୁକ୍ତି ଦିଅ ପ୍ରଭୁ। ମୁଁ ଆଉ ଏଇ ଯନ୍ତ୍ରଣା ସହିପାରୁନି ପ୍ରଭୁ, ମତେ ମୁକ୍ତି ଦିଅ। ଆଉ ଗୋଟେ କଥା ପ୍ରଭୁ, ମୋ ପୁଅ ମତେ ଛାଡ଼ିଦେଲେ ମୋ ପୁଅର ଏ ଦୁନିଆରେ କେହି ନାହାନ୍ତି। ତାକୁ ଘଣ୍ଟ ଘୋଡ଼େଇକି ରଖିବ ପ୍ରଭୁ। ସିଏ ଟିକେ ପାଗେଳାଟା, ଟିକେ ଅମାନିଆ ହେଇଯାଉଛି, ତାକୁ କେବେ କଷ୍ଟ ଦବନି ପ୍ରଭୁ। ମତେ ପଛେ କଷ୍ଟ ଦେଇକି ମାରିଦିଅ, ତାକୁ ସବୁ ଖୁସି ଦିଅ ପ୍ରଭୁ, ତାକୁ ସବୁ ଖୁସି ଦିଅ। ମୁଁ ଲାଗୁଛି। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ। ବାପା, ତମେ ଉଠୁନ କଣ ବାପା? ବାପା, ମତେ କ୍ଷମା କରିଦିଅ ବାପା। ମୋ ପାଇଁ ମେଡିସିନ ଆଣିଲି, ମୁଁ ବି ମୁଁ ଭୋଜିକି ପଳେଇଲି ବାପା। ମତେ କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ। ପ୍ରଭୁ ଜଗନ୍ନାଥ।